ଚାରି ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଦାଖଲ କଲେ ପାଞ୍ଚ ପ୍ରାର୍ଥୀ। ବିଜେପିରୁ ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଂସଦ ସୁଜିତ କୁମାର, ବିଜେଡିରୁ ସଂତୃପ୍ତ ମିଶ୍ର କଲେ ନୋମିନେସନ। ଚତୁର୍ଥ ପ୍ରାର୍ଥୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଡାକ୍ତର ଦତ୍ତେଶ୍ୱର ହୋତା ଦିଲ୍ଲୀପ ରାୟ କଲେ ନାମାଙ୍କନ। ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କଲେ ସମସ୍ତ ପ୍ରାର୍ଥୀ। ଓଡ଼ିଶା ରାଜନୀତିରେ ରୋଚକ ଦୃଶ୍ୟ। ରାଜ୍ୟସଭା ନିର୍ବାଚନ ପାଇଁ ଏକାଠି ହେଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ କଂଗ୍ରେସ। ଦୁଇ ଦଳର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦତ୍ତେଶ୍ୱରଙ୍କ ପାଇଁ ଏକାଠି ବସିଲେ ନବୀନ ଭକ୍ତ। ରାଜ୍ୟ ସ୍ୱାର୍ଥ ପାଇଁ ଏକାଠି ହୋଇଛୁ କହିଲେ ପିସିସି ସଭାପତି। ବିଜେପିର କଟାକ୍ଷ, ପୂର୍ବରୁ ବି ମିଶିକି ଥିଲେ ଉଭୟ ଦଳ। ବିହାରରେ ସରିବ ନୀତିଶ ଯୁଗ। ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 16ରେ ଛାଡ଼ିବେ ମୁଖ୍ୟମନ୍ତ୍ରୀ ପଦ, ପୁଅ ନିଶାନ୍ତ ହେବେ ଉପମୁଖ୍ୟମନ୍ତ୍ରୀ। ବିଜେପିରୁ କିଏ ହେବେ ମୁଖ୍ୟମନ୍ତ୍ରୀ ତେଜିଲା ଚର୍ଚ୍ଚା। ନୂଆ ସରକାରକୁ ମୋର ପୂର୍ଣ୍ଣ ସମର୍ଥନ ରହିବ କହିଲେ ନୀତିଶ। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। କୋରାପୁଟ ଜିଲ୍ଲା ବୋରିଗୁମା, ଡୁଡୁସାପାଲା ଓ ଚମ୍ପିଆ ଗାଁରେ ପାଣି ମୁନ୍ଦେ ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ବର୍ଷ ବର୍ଷ ଧରି ଚୁଆ ପାଣି ପାଲଟିଛି ଭରସା। ବାରମ୍ବାର ଗୁହାରି ସତ୍ତ୍ୱେ ଧ୍ୟାନ ଦେଉନି ପ୍ରଶାସନ। ଏବଂ ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲ। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଲା ଇଂଲଣ୍ଡ। ବଡ଼ ଟାର୍ଗେଟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛନ୍ତି ଭାରତୀୟ ବ୍ୟାଟର।